ପତି ପରମେଶ୍ୱର ଫାଇନାଲି ମୋତେ ନେଇକି ଆସିଲେ ରାକ୍ଷୀ ବାନ୍ଧିବାକୁ। କିଏ କିଏ ସବୁ ଯାଇଛନ୍ତି ରାକ୍ଷୀ ବାନ୍ଧିବାକୁ, ନିଶ୍ଚିତ କମେଣ୍ଟ କରିକି କହିବେ। ଏଇଟା କାଲି ଭିଡ଼ିଓ ପକେଇବି ପକେଇବି ବୋଲିକା ଲଙ୍ଗ୍ ବେଶୀ ସାରା ହେଇଥିଲା ବୋଲି ପକେଇ ପାରିଲିନି। ହେଲେ ଆଜି ସେଥିପାଇଁ ପକେଇଲି। କିଏ ସବୁ ଆଜି ଆଉ 2 ଦିନ ତ ରାକ୍ଷୀ ପୂର୍ଣ୍ଣିମା ଥିଲା, ହେଲେ ଆମେ ସତେ ଗୁରୁବାର ଦିନ ଆମେ ରାକ୍ଷୀ ପାଳନ କରିଛୁ। କିଏ ସବୁ ଶୁକ୍ରବାର ପାଳନ କରିଛନ୍ତି। ଆଉ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ଫାଇନାଲି ମୁଁ ବାନ୍ଧିଲି। ବଡ଼ ବଡ଼ ମୁଁ ନୁହଁ, ମଝିଆ ମୁଁ ହେଲେ ସାନ, ତାପରେ ଯାଇ ବଡ଼ ବଡ଼। କାହିଁକିନା ଆମେ ତିନି ଭଉଣୀ ଯାକ ଲାଷ୍ଟକୁ ବଡ଼ ଭଉଣୀ ମୋର ଲେଟ୍କୁ ପୁରା ଆସିଲା, ସେ 12:30ରେ। ସେଇଥିପାଇଁ ଆଗେ ମୁଁ ବାନ୍ଧିଦେଲି, ତାପରେ ସାନ ଭଉଣୀ ବାନ୍ଧିବ, ତାପରେ ଯାଇକି ବଡ଼ ସେ ବାନ୍ଧିବ। ଆଉ ତାପରେ କିଏ ଥିବ ନଥିବ। ଆଉ ଫାଇନାଲି ମୁଁ ଜଲ୍ଦି ଟିକେ ପଳେଇ ଯାଇଛି। ଜଲ୍ଦି ମାନେ ଲେଟ୍ ହେଇଗଲା, 10ଟା ହେଇଯାଇଥିଲା। ମୋ ପତି ପରମେଶ୍ୱର କହୁଥିଲେ 7ଟାରେ, 7ଟାରେ ମୁଁ ଆସିଲି ବୋଲି ସେଇଥିପାଇଁ ମୋତେ ଗେରେ ଗେରେ ହେଉଥିଲେ। କହିଲେ ମୁଁ ହଉ ତମେ ଯା, ତମ ଇଚ୍ଛା, ଆଉ ମୁଁ କାମଟା ସାରିକି ଯିବି କି ନାହିଁ। ଆଉ ଏତିକି ଏମିତି କହିଲେ ହେବ କେମିତି ପରା? ଲୋକ ତ କେତେ ଲେଟ୍କୁ ଆସୁଛନ୍ତି ସବୁ ଘର କାମ ସାରିକି। ମୁଁ କ'ଣ ଲେଟ୍ କରିଦେଲି ପରା? ତମେ ଯିବ ଯା, ନହେଲେ ମୁଁ ରାକ୍ଷୀ ପଠେଇ ଦେଇଯିବି। ଆଉ ନା, ହଉ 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 ହଉ, ମୁଁ ବସିଛି, ତୁ ଯା। ଆଉ ତାଙ୍କର ତ ହଜାରେ ଫୋନ୍ ଆସିଲା ବାଟ ସାରା ଯେ କୁହନି ଏମିତି। ଫାଇନାଲ୍ ଆସିକି ରାକ୍ଷୀ ବାନ୍ଧିଦେଲି। ରାକ୍ଷୀ ବାନ୍ଧିକି ଆମ ରାନୀ ଦେଖୁନାହାନ୍ତି, ମୁଁ ରାକ୍ଷୀ ବାନ୍ଧିଛି ବୋଲିକା ରାନୀ କହୁଛି, ଦିଦି ମୁଁ ରାକ୍ଷୀ ବାନ୍ଧିବି ଲୋ, ଏମିତି କହୁଛି। ଆଉ ଦେଖିବି ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖିବି, କେତେ ଖୁସି ଲାଗିବ। ରାନୀର ଆମ ନନୁର ଦୁଇ ଜଣ ଯାକ ରାକ୍ଷୀ ବାନ୍ଧିଛନ୍ତି, ଛୋଟ ଛୁଆ। ତାପରେ ରାକ୍ଷୀ ବାନ୍ଧି ସାରିଲା ପରେ, ମୁଁ ମୋ ପାଳି ସାରିଲା ପରେ ମିଠା ତ ଆମର କେହି ଖାଇବେନି, ଖାଲି ଗୋଲାପଜାମୁନ ଯଦି ଖାଇବେ ଟିକେ ଖାଇବେ, ନହେଲେ ନାହିଁ, ଖାଇବେନି। ମିଠା କାହାକୁ ପସନ୍ଦ ନୁହେଁ ଆମ ତିନି ଭାଇ ଜମା ଟିକେ ହେଲେ ବି। ତାପରେ ମୋ ସାନ ଭଉଣୀ ବାନ୍ଧିଥିଲା। ମୋ ସାନ ଭଉଣୀ ବାନ୍ଧି ସାରିଲା ପରେ ବଡ଼ ଭଉଣୀ ଲାଷ୍ଟକୁ ବାନ୍ଧିବ। ଆଉ କାହିଁକିନା ଦୁଇ ଭାଇ ଯାକ ପଳେଇଥିଲେ, ବସ୍ କୁଆଡ଼େ ଯାଇଥିଲେ ହେରି, ଖାଲି ବଡ଼ ଭାଇ ଟିକେ ବାନ୍ଧିଦେଲା। ଆଉ ବଡ଼ ଭଉଣୀ ଆମର, ଆଉ ସେ ପୁରା ଲେଟ୍କୁ ଆସିଲା ବୋଲିକି। ଆଉ କିଏ ସବୁ ରାକ୍ଷୀରେ ସବୁ କ'ଣ ସବୁ ପାଇଛନ୍ତି, ନିଶ୍ଚିତ କମେଣ୍ଟ କରିକି। ମୁଁ ଆମ କହିବି ମୁଁ ରାକ୍ଷୀରେ କ'ଣ ପାଇଛି ନେକ୍ସଟ ଭିଡ଼ିଓରେ, ଏବେ କହିବିନି। ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ସବୁ ପାଇଛି। ତାପରେ ମୋ ବଡ଼ ଭଉଣୀ ଦେଖୁନାହାନ୍ତି, ରାକ୍ଷୀ ବାନ୍ଧୁଛି, କାହିଁକିନା ଦୁଇ ଭାଇ ଯାକ ପଳେଇଥିଲେ ତାଙ୍କ ଡ୍ୟୁଟି, ସେଇଥିପାଇଁ। ବଡ଼ ମଝିଆ ଭାଇ ଥିଲା, ହେଲେ ସେ କୁଆଡ଼େ ଯାଇଥିଲା। ତାପରେ ଖାଲି ବଡ଼ ଭାଇଟା ଥିଲା, ଆଉ ସାନ ଭାଇ ତ ଡ୍ୟୁଟି ପଳେଇଥିଲା। ସେଥିପାଇଁକା ସେ ଜଣକୁ ବାନ୍ଧିଥିଲା ରାକ୍ଷୀ, ଆଉ ସେ ଲେଟ୍ କରିକି ଆସିଲା ବୋଲିକି। ଆଉ ସେଥିପାଇଁ କିନ୍ତୁ ରାକ୍ଷୀ ବାନ୍ଧୁଛି, ବକ ବକ, ସେମାନେ କୁଆ ଗଲେ, ସେମାନେ କୁଆ ଗଲେ, ବସିକି କଥା ହେଉଛି ବୋଉ ସାଥିରେ। ତାପରେ ଆମ ରାକ୍ଷୀ ବନ୍ଧନ କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ କରି କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଜଲ୍ଦି ଜଲ୍ଦି ଯାଇକି। ଆସନ୍ତୁ ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କ ଘରେ ପିଠା ତରକାରୀ ହେଇଥିବ, କେତେ ସାରା କ'ଣ ହେଇଥିବ ପିଠା ମିଠା। ହେଲେ ଆମ ଘରେ ଇଟିଲି ପିଠାକୁ ମଟର ତରକାରୀ ହେଇଥିଲା। ତେଣୁ ରାକ୍ଷୀ ଆସିନି, ଖାଇ ଖାଇକା ବସିକି ଫୁଲିଛି, ଶାଶୁଘରକୁ ଯିବ ପଳେଇବ ଆର ମାସରେ। ବସିକି ଆମେ ଖାଇଦେଲୁ ସାଙ୍ଗ ହେଇକି, ଭାଉଜ, ମୁଁ ଆଉ ମୋ ସାନ ଭଉଣୀ। ବଡ଼ କହିଲା ମୁଁ ଖାଇକି ଆଇଛି, ଖାଇବିନି ଭାତ, ଏକାଥରେ ଆମେ ସାଙ୍ଗ ହେଇକି ଖାଇବୁ। ଆଉ ମୁଁ କହିଲି ହଉ। ଆଉ ଇଟିଲି ତରକାରୀ ଆଉ ମଟର ତରକାରୀ, ଇଟିଲି ଆଉ ମଟର ତରକାରୀ ନଦେଲୁ, ପେଟ ପୂଜା ଟିକେ ଶାନ୍ତି କରିଦେଲୁ। ଆଉ ସବୁ ସରିଲା ପରେ ପେଟ ପୂଜା ନ କଲେ କ'ଣ ଭଲ ଲାଗିବ?